ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 13ଟି ପ୍ରମୁଖ ଖବର। ଆଜି ଦେଶର 3ଟି ଲୋକସଭା ଆସନ ଏବଂ 29ଟି ବିଧାନସଭା ଆସନ ପାଇଁ ଭୋଟଦାନ ଶେଷ। ଆସନ୍ତା ନଭେମ୍ବର 2 ତାରିଖ ଦିନ ହେବ ଏହିସବୁ ଆସନର ଭୋଟ ଗଣତି ବୋଲି ସୂଚନା ମିଳିଛି। ଶଶିକାନ୍ତ ମିଶ୍ର ପୁଣି ଆରବିଆଇ ଗଭର୍ଣ୍ଣର ନିଯୁକ୍ତ। ଶ୍ରୀଯୁକ୍ତ ମିଶ୍ରଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଯାଇଥିବା ବେଳେ ସରକାର ପୁନର୍ବାର ଶ୍ରୀଯୁକ୍ତ ମିଶ୍ରଙ୍କୁ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତ ଦେଇଥିବା ସୂଚନା ମିଳିଛି। ଇଟାଲୀର ରୋମ ସହର କମ୍ପିଲା ଜୟ ଶ୍ରୀରାମ ନାରାରେ। ଜଣେ ମହିଳା ସଂସ୍କୃତ ଶ୍ଲୋକ ପଢ଼ିଲେ। ଏଭଳି ଏକ ଘଟଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରୋମ ସହରରେ ହୋଇଥିବା ସୂଚନା ମିଳିଛି। ମହିଳା ସେନା ଅଧିକାରୀଙ୍କୁ ମିଳିଲା ସ୍ଥାୟୀ କମିଶନ। ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି କ୍ରମେ 39 ଜଣ ମହିଳା ସେନା ଅଧିକାରୀଙ୍କୁ ସ୍ଥାୟୀ କମିଶନ ମିଳିଥିବା ସୂଚନା ମିଳିଛି। ଏଥିରେ ମହିଳା ସେନା ଅଧିକାରୀମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିବା ସୂଚନାରୁ ପ୍ରକାଶ। ପ୍ରଧାନମନ୍ତ୍ରୀ ଧନ ଜନ ଯୋଜନାକୁ ସଫଳତା। 7 ବର୍ଷ ମଧ୍ୟରେ ଏହି ଯୋଜନାରେ 44 କୋଟି ହିତାଧିକାରୀ ଖାତା ଖୋଲି ରେକର୍ଡ ସୃଷ୍ଟି କରିଥିବା ସୂଚନା ମିଳିଛି। ଆରମ୍ଭ ହେବ ହର ଘର ଦସ୍ତକ। କରୋନା ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଯୋଜନା। ନଭେମ୍ବର 2 ତାରିଖରୁ ଘର ଘର ବୁଲି କରୋନା ଟିକାକରଣ କରାଯିବ ବୋଲି ସୂଚନା ମିଳିଛି। 2000 ଟଙ୍କାରେ ସ୍ମାର୍ଟଫୋନ। ଆସନ୍ତା ଦୀପାବଳି ଠାରୁ ଜିଓ 2000 ଟଙ୍କାରେ ସ୍ମାର୍ଟଫୋନ ବଜାରରେ ଉପଲବ୍ଧ କରିବ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ସ୍ୱାଭାବିକ ହେବ ସିନେମା ହଲ୍, ଥିଏଟର ଏବଂ ମଲ୍ଟିପ୍ଲେକ୍ସ। ଆସନ୍ତା ସୋମବାର ଠାରୁ ଏଗୁଡ଼ିକ ସ୍ୱାଭାବିକ ହେବା ସହିତ ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ସୂଚନା ମିଳିଛି। ପୁନୀତ ରାଜକୁମାରଙ୍କ ପରଲୋକ। କନ୍ନଡ଼ ସୁପରଷ୍ଟାର ପୁନୀତ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ କନ୍ନଡ଼ ସିନେମା ଜଗତରେ ଗଭୀର ଶୋକର ଛାୟା। ଭୁବନେଶ୍ୱର ଯାଉଥିବା ବସ୍ର ଚକା ଫାଟିଲା, କଲଭର୍ଟରେ ପିଟି ହେଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ହରିହର ନାମକ ଏକ ଘରୋଇ ବସ୍ ପାତ୍ରପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଛତ୍ରପୁରଠାରେ ବସ୍ଟିର ଚକା ଫାଟିଯିବାରୁ ନିକଟରେ ଥିବା ଏକ କଲଭର୍ଟକୁ ପିଟି ହୋଇଯାଇଛି। ଏହି ଦୁର୍ଘଟଣାରେ ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ବୋଲି ସୂଚନା ମିଳିଛି। ବ୍ରାହ୍ମଣୀଗାଁରେ ସମୀକ୍ଷା ବୈଠକ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଅଞ୍ଚଳର ମିଶନ ଶକ୍ତିରେ ସାମିଲ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ପଞ୍ଚାୟତିରାଜ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବଂ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଯୋଗ ଦେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ଅଞ୍ଚଳର ସମସ୍ତ ବିଜେପି କର୍ମୀ ଓ ନେତାଙ୍କୁ ଥାନାରେ ଅଟକ ରଖିଥିବା ସୂଚନାରୁ ପ୍ରକାଶ। ଜଗନ୍ନାଥପୁରରେ ରକ୍ତଦାନ ଶିବିର। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ସିଆଉ ପଟ୍ଟନାୟକ, ସୁଭାଷ ମହାରଣା, ସୂର୍ଯ୍ୟନାରାୟଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ସହ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ଆମ ପ୍ରତିନିଧି ଅମର ଡାକୁଆ ଦେଇଛନ୍ତି। ଆମେ ଓଡ଼ିଶାବାସୀ ଭାରି ଗର୍ବିତ। ବ୍ରହ୍ମପୁର ସହରରେ ବସବାସ କରୁଥିବାରୁ ଆମ ଗର୍ବର ସୀମା ନାହିଁ। ଆମେ ଭାରି ଖୁସି। ଖୁସିରେ ଦିନ କାଟୁଥିବା ବ୍ରହ୍ମପୁର ପ୍ରେମନଗର ଅଞ୍ଚଳରେ ଡ୍ରେନରେ ଜଣେ ଯୁବକ ଖସି ପଡ଼ି ଦେଖନ୍ତୁ କେମିତି ଉବୁଟୁବୁ ହେଉଛନ୍ତି। ଏହା ହିଁ ଆମର ଆଉ ଆମ ସହରର ପ୍ରକୃତ ପରିଚୟ କି? ଖାଲି ସେତିକି ନୁହେଁ, ଦେଖନ୍ତୁ ଆମ ବ୍ରହ୍ମପୁର ସହରର ରେଲୱେ ଷ୍ଟେସନର ଦୃଶ୍ୟ। ଯାତ୍ରୀମାନଙ୍କୁ ବସିବା ପାଇଁ ଜାଗା ଟିକିଏ ନାହିଁ, ହେଲେ ବୁଲା କୁକୁରମାନେ ଏଠି ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ମଣିଷର ମୂଲ୍ୟ ଏ ସହରରେ କ'ଣ ଆମେ କଳ୍ପନା କରିପାରୁନାହୁଁ। ହୁଏତ ଆପଣମାନେ ନିଶ୍ଚୟ କଳ୍ପନା କରିପାରୁଥିବେ, ଏଇ ବିଶ୍ୱାସ ଆମେ ରଖିଛୁ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।